ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସମଗ୍ର ରାଜ୍ୟରେ One Nation One Health Card ବା ଡିଜିଟାଲ ହେଲ୍ଥ କାର୍ଡ଼ ଲାଗୁ କରିଛନ୍ତି। ସେ ଭିଡ଼ିଓ ଆପଣମାନେ ବହୁତ ସାରା ଭଲ ପାଇ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ଭାବେ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ସେ ଭିଡ଼ିଓ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ ଆସୁଛି, ତା ସହିତ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି, ଏମିତି ବି କଲ୍ କରି ପଚାରୁଛନ୍ତି, ଭାଇ, ଯେଉଁ One Nation One Health Card ବା ଡିଜିଟାଲ ହେଲ୍ଥ କାର୍ଡ଼ ଆମ ଫ୍ୟାମିଲିର ଯିଏ ହେଡ଼୍ ଅଛନ୍ତି ସେମାନେ ଖାଲି ଆପ୍ଲାଏ କରିବେ ନା ସମସ୍ତେ ଆପ୍ଲାଏ କରିପାରିବେ? ଯାହାକି ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ କହିବି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ କ'ଣ ପାଇଁ ଗୋଟିଏ ଭିଡ଼ିଓରେ ସବୁ ଡିଟେଲ୍ସ କହୁନାହାନ୍ତି। ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓରେ ସବୁକିଛି କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ଯଦି ମୁଁ ସବୁକିଛି କମ୍ପ୍ଲିଟ୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହାକି 10 ମିନିଟ୍ ପରେ ହେଇଯିବ। ଆପଣଙ୍କ ପାଖରେ ଏତେ ପେସେନ୍ସ ନାହିଁ ଯେ ମୋ ଭିଡ଼ିଓକୁ 10 ମିନିଟ୍ ବସି ଦେଖିବା ପାଇଁ। ସେଥିପାଇଁ ମୁଁ ଚାହେଁ ଆପଣମାନଙ୍କୁ ସର୍ଟରେ ଭିଡ଼ିଓ ଦେବା ପାଇଁ, ସର୍ଟରେ ଇନଫର୍ମେସନ୍ ଦେବା ପାଇଁ, ଯାହାକି 5-6 ମିନିଟ୍ ଭିତରେ। ନେକ୍ସଟ ଆପଣ ଯେଉଁ ଡାଉଟ୍ ଥାଏ, ସେ ଡାଉଟ୍ ଅନୁସାରେ ମୁଁ ଭିଡ଼ିଓ ବନାଏ। ଯାହାକି ଆପଣଙ୍କର ଡାଉଟ୍ ଥିଲା ଯେ ଆମ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି ସେମାନେ ଓନ୍ଲି ହେଲ୍ଥ କାର୍ଡ଼ ଆପ୍ଲାଏ କରିପାରିବେ ନା ସମସ୍ତେ ଆପ୍ଲାଏ କରିପାରିବେ? ଯାହାକି କମେଣ୍ଟ ମଧ୍ୟ ବହୁତ ଆସିଛି, ଏମିତି ହ୍ୱାଟ୍ସଆପ୍ ମେସେଜ୍ ଆସୁଛି। ସେଥିପାଇଁ ମୁଁ ଏହାର ସେପାରେଟ୍ ଭିଡ଼ିଓ ବନାଇବା ପାଇଁ ଇଚ୍ଛା କରୁଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଯିବା। ଆପଣଙ୍କର ଯେଉଁ ଡାଉଟ୍ ଅଛି, One Nation One Health Card ବା ଡିଜିଟାଲ ହେଲ୍ଥ କାର୍ଡ଼ ଆପଣଙ୍କ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି ସେମାନେ ଖାଲି ବନେଇବେ ନା ସମସ୍ତେ ବନେଇ ପାରିବେ? ଫ୍ରେଣ୍ଡସ୍, ଏଇ ହେଲ୍ଥ କାର୍ଡ଼ ବା ଡିଜିଟାଲ ହେଲ୍ଥ କାର୍ଡ଼ ଆପଣଙ୍କ ଫ୍ୟାମିଲିରେ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ସେମାନେ ବନେଇ ପାରିବେ। କାହିଁକି ନା ସେମାନେ ଯେତେବେଳେ କୌଣସି ରୋଗ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ନେବେ, ସେ କେଉଁ ଟ୍ରିଟମେଣ୍ଟ ନେଉଛନ୍ତି, କେଉଁ ମେଡ଼ିକାଲ ନେଉଛନ୍ତି, ସବୁ ଡିଟେଲ୍ସ ଆପଣଙ୍କର ଡାଟା ଏହି ହେଲ୍ଥ କାର୍ଡ଼ ରହିବ, ଯାହାକି ଆପଣମାନଙ୍କୁ ପୂର୍ବରୁ କହିଥିଲି। ତା ସହିତ ରହିଲା ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲର ଲିଙ୍କ୍ ନାହିଁ। କିନ୍ତୁ ଫ୍ରେଣ୍ଡ, ସେମିତି କିଛି ଅପସନ୍ ଆସିନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ କ'ଣ କରିବେ, କେମିତି ଆପ୍ଲାଏ କରିପାରିବେ? ନେକ୍ସଟ ହେଇପାରେ ସିଏସ୍ସିରେ ଅପସନ୍ ଦେଇପାରେ, ଯାହାକି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଦ୍ୱାରା ସେମାନେ ଆପ୍ଲାଏ କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଏସ୍ସିରେ ସେମିତି କିଛି ଅପସନ୍ ଆସିନାହିଁ। ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ତୁରନ୍ତ ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ କରିନିଅନ୍ତୁ। କାହିଁକି ନା ଆପଣମାନେ ଆଗକୁ ଯେତେ ସବୁ ଆଧାର କାର୍ଡ଼ ଥ୍ରୁ କାମ କରିବେ, ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ଲିଙ୍କ୍ ଥିବ, ସେଇ ଓଟିପି ମାଧ୍ୟମରେ ହେଇପାରିବ। ସେଥିପାଇଁ ଆପଣ ନିହାତି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.